ଭଲ ନାହାନ୍ତି ବୋଧେ? ଖାଲି ଭଲ ଅଛନ୍ତି ନା ବହୁତ ଭଲ ଅଛନ୍ତି? ବହୁତ ଭଲ ଅଛନ୍ତି। କାଇଁ ଶୁଭୁନି? ଟିକେ ଜୋରସୋରରେ ତାଳି ହେଇଯାଉ, ଟିକେ ହୋ ହଲ୍ଲା ହେଇଯାଉ। ଏବେ ଲାଗିଲା ଭଲ ଅଛନ୍ତି। ସବୁ ଏଇଠି ମା ମାଉସୀ ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଆମ ହିରୋଇନ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ, ଆମର ବ୍ୟୁଟିଫୁଲ ହିରୋଇନ୍ସ ମାନେ। ଆଚ୍ଛା, ଆମ ଭଉଣୀ ମାନଙ୍କ ପାଇଁ ତ ହେଇଗଲା ତାଳି, ଏବେ ଭାଇମାନଙ୍କ ପାଇଁ। ଆଚ୍ଛା, ଭାଇ ନୁହେଁ, ଆମର ହ୍ୟାଣ୍ଡସମ୍ ହିରୋ ମାନଙ୍କ ପାଇଁ କଣ ଟିକେ ତାଳି ହବନି? Thank you so much, ବହୁତ ବଢିଆ ଲାଗୁଛି। ଷ୍ଟେଜକୁ ଆସୁ ଆସୁ ସମସ୍ତଙ୍କ ମୁହଁରେ ଏ ଯୋଉ କ୍ୟୁଟ୍ ସ୍ମାଇଲ୍ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ତ ବହୁତ ଧନ୍ୟବାଦ ଜଣେଇବି ଆମର ଗାରୋଇ ଆଶ୍ରମ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିବା ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ସମସ୍ତଙ୍କୁ ଗୋଟେ ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟର ଜରିଆ ଯୋଗାଉଛନ୍ତି, ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଏଣ୍ଟରଟେନ କରୁଛନ୍ତି, ଏଇଟା ଗୋଟେ ଛୋଟ ଷ୍ଟେପ୍ ନୁହେଁ, ଗୋଟେ ବହୁତ ବଡ଼ ଷ୍ଟେପ୍। ତ ମୁଁ ଚାହିଁବି ଆମେ ସମସ୍ତେ ଗାରୋଇ ଆଶ୍ରମ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ ଟିକେ ଏନକରେଜ କରିବା, ଟିକେ ତାଳି ବଜେଇକି ଚିୟର କରିବା, ଟିକେ ଜୋରଦାର ତାଳି ହେଇଯାଉ। Thank you. ଆଚ୍ଛା, ଠିକ ଅଛି, ଆମେ କଥାବାର୍ତ୍ତା ବହୁତ ହେଇଗଲା, ଏବେ କଣ ଏଣ୍ଟରଟେନମେଣ୍ଟ ଆଡକୁ ବଢିବା? କଣ କହୁଛନ୍ତି, ବଢିବା ତ? ଆଚ୍ଛା, ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜ ବସିଥିଲି, ମତେ କହିଲେ କୁଆଡେ ଆମର ଜଗତସିଂହପୁର ଏରିଆର ଟୋକା ମାନେ ବହୁତ ଏନର୍ଜେଟିକ। ଠିକ କହିଲେ? ଏନର୍ଜି ଅଛି? ଅଛି କି ନାହିଁ? ଏ ଶୁଭୁନି। ଫୁଲ ଏନର୍ଜି ସତରେ? ଦେଖିବା, ଏବେ ତ ଆମେ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା। ଦେଖିବା ଆପଣମାନଙ୍କ ଭିତରେ କେତେ ଏନର୍ଜି ଅଛି, ସମସ୍ତେ କେତେ ବୋବାଲ କରୁଛନ୍ତି, କେତେ ଧମାଲ କରିବା ସବୁ ମିଶିକି ସେଟା ଦେଖିବା। ଆଚ୍ଛା, ମୁଁ ଭାବୁଛି ଆମେ ଏଣ୍ଟରଟେନମେଣ୍ଟ କୋଉଠୁ ଷ୍ଟାର୍ଟ କରିବା କହିଲେ? କୋଉଠୁ ଷ୍ଟାର୍ଟ କରିବା? ସମସ୍ତେ ଡାନ୍ସ ପାଇଁ ଭାରି ଏକ୍ସାଇଟେଡ, କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ, ଆପଣ ଯେତେବେଳେ ଭୋଜିକୁ ଯାଆନ୍ତି ଖାଇବା ପାଇଁ, ଆପଣ ଭାତ, ଡାଲି, ଖଟା, କ୍ଷୀରି ଖାଆନ୍ତି ନା ଡାଇରେକ୍ଟଲି କ୍ଷୀରି? ଡାଇରେକ୍ଟଲି କ୍ଷୀରି। କିନ୍ତୁ ମୁଁ ଭାବୁଛି ଆଜି ଆମେ ଧୀରେ ଧୀରେ ମାନେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟକୁ ଟିକେ ପରେ ଯିବା, ପ୍ରଥମେ ଆଗ ଗୋଟେ ଡାଇଲଗରୁ ଷ୍ଟାର୍ଟ କରିବା। କଣ କହୁଛନ୍ତି? ଓକେ ନା? ମୋର ଗୋଟେ ଫିଲ୍ମ ଆସିଥିଲା, ଭଲ ପାଏ ତୋତେ 100ରୁ 100, ଦେଖିଛନ୍ତି? ଭଲ ଲାଗିଥିଲା? ଯୋଉମାନେ ଦେଖିଛନ୍ତି ବହୁତ ବଢିଆ କଥା, ଆଉ ଯୋଉମାନେ ନ ବି ଦେଖିଛନ୍ତି ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ, କାରଣ ମୁଁ ସେଇ ଫିଲ୍ମର ଗୋଟେ ବହୁତ ହି ସୁନ୍ଦର ଡାଇଲଗ, ମୋର ବହୁତ ଫେଭରେଟ ଡାଇଲଗ, ସେଇ ଡାଇଲଗଟି ଆପଣମାନଙ୍କୁ କହିବି। ଟିକେ ଇମୋସନାଲ ଅଛି, ବଟ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଓକେ, ମୁଁ ଟିକେ ପଛକୁ ପଳଉଛି, ତାହେଲେ ମତେ ସମସ୍ତେ ଭଲସେ ଦେଖିପାରିବେ। ଓକେ, ଠିକ ଅଛି। ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ତମେ ଫିଲ୍ମକୁ ଯିବ, ବଡ ହିରୋ ହବ, ସୁପରଷ୍ଟାର ହବ। ବଡ ଲୋକଙ୍କ ଝିଅମାନେ ତମ ପଛରେ ଧାଡି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ।